ଟୋକନ ଅବ୍ୟବସ୍ଥାକୁ ନେଇ ତାତିଲେ ଚାଷୀ। ମାଲକାନଗିରି କୋରକଣ୍ଡାରେ ରାସ୍ତାରୋକ କରିଛନ୍ତି ଚାଷୀ। ଟୋକନ ଥିବା ସତ୍ତ୍ୱେ ମଣ୍ଡିରେ ଫସଲ ବିକ୍ରି ହୋଇ ନପାରିବାରୁ ଚାଷୀଙ୍କ ମଧ୍ୟରେ ଏନେଇ ଅସନ୍ତୋଷ ଦେଖାଦେଇଛି, ଯାହାକୁ ନେଇ ଆଜି ଶହ ଶହ ଚାଷୀ ଧାନ ବସ୍ତା ରଖି ରାସ୍ତା ଉପରେ ଧାରଣା ଦେଇଛନ୍ତି। ସମସ୍ୟାର ସମାଧାନ ନ ହେବା ଯାଏଁ ଆନ୍ଦୋଳନରୁ ଉଠିବେ ନାହିଁ ବୋଲି ଚେତାବନୀ ଦେଇଛନ୍ତି ଚାଷୀ। ଫଳରେ ମାଲକାନଗିରି ବାଲିମେଳାକୁ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ତେବେ ଅଧିକ ସୂଚନା ପାଇଁ ଲାଇଭ୍ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ମାଲକାନଗିରି ପ୍ରତିନିଧି ଜିତେନ୍ଦ୍ର ବେଉରା। ଜିତେନ୍ଦ୍ର, ଅଭିଯୋଗ ତ ସମାନ, ପୁଣି ଥରେ ଚାଷୀ ଅସନ୍ତୋଷ ଏବଂ କ'ଣ ପାଇଁ ନା ଟୋକନ ଥାଇ ମଧ୍ୟ ଧାନ ବିକ୍ରି ହୋଇପାରୁନାହିଁ। ପୁଣି ଥରେ ଆଉ ଗୋଟେ ଅବ୍ୟବସ୍ଥାର ଚିତ୍ର। ତେବେ ସେଠାରେ ଚିତ୍ର କିଭଳି ରହିଛି?
ଦେଖନ୍ତୁ, ଆପଣ ଦେଖିପାରୁଥିବେ, ଏ ହେଉଛି ଚିତ୍ର ରହିଛି କୋରକୋଣ୍ଡାର ବାଲିମେଳା ମାଲକାନଗିରି ମୁଖ୍ୟ ରାସ୍ତାର କୋରକୋଣ୍ଡାର ଏ ଚିତ୍ର। ଶହ ଶହ ଚାଷୀ ରାଜରାସ୍ତାରେ ଓହ୍ଲାଇଛନ୍ତି, ଧାନ ବସ୍ତା ରଖି ରାସ୍ତା ଅବରୋଧ କରିଛନ୍ତି। ସେମାନଙ୍କ ପାଖରେ ଟୋକନ ଅଛି, କିନ୍ତୁ ସେମାନେ ଧାନ ଉଠି ପାରୁନି। ପ୍ରାୟ ପାଖାପାଖି ମାସେ ହବ ଏଭଳି ସମସ୍ୟା ଜିଲ୍ଲାରେ ରହିଛି। ଲୋକଙ୍କ ପାଖରେ ଟୋକନ ରହିଛି, ଚାଷୀ ଚାଷ କରି ଆଣି ମଣ୍ଡିରେ ପକାଇଛି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଧାନ ଉଠି ପାରୁନି। ଏହାର ପ୍ରଭାବ ଦେଖିପାରୁଥିବେ, ଉଭୟ ପାଖରେ ଶହ ଶହ ଗାଡ଼ି ମଧ୍ୟ ଅଟକ ରହିଛି। ସେ ଚାଷୀମାନଙ୍କ ଏକ ଜିଦ୍ ଧରିଛନ୍ତି, ସେମାନଙ୍କର ସମସ୍ୟାର ସମାଧାନ ବା ସେମାନଙ୍କ ଧାନ ମଣ୍ଡି ନ ଉଠିଲେ, ମଣ୍ଡିରୁ ଧାନ ନ ଉଠିଲେ ସେମାନେ ରାଜରାସ୍ତାରେ ଓହ୍ଲାଇବେ ନାହିଁ। ପ୍ରକୃତ ଚାଷୀଙ୍କ ପ୍ରତିକ୍ରିୟା ନେବା, କ'ଣ କହିବେ? ବର୍ତ୍ତମାନ ଆମେ କିଛି ଦିନ ତଳେ ମଣ୍ଡିରେ ଆପଣ ପ୍ରତିକ୍ରିୟା ନେଇଥିଲୁ ଯେ ଆପଣ ଧାନ ଉଠି ପାରୁନି। ପ୍ରକୃତରେ କ'ଣ ସମସ୍ୟା ରାଜରାସ୍ତାରେ ଓହ୍ଲାଇବାକୁ ପଡ଼ିଲା?
ଚାଷୀଙ୍କ ପାଖରେ ଟୋକେନ୍ ଥାଇକି ମଧ୍ୟ ସରକାର ଧାନ ଉଠାଉନାହାନ୍ତି। ମାଣ୍ଡି ବ୍ୟବସ୍ଥା ଥିଲା, ମାଣ୍ଡି ବ୍ୟବସ୍ଥାକୁ 15 ତାରିଖରୁ ସରକାର ବନ୍ଦ କରିଦେଇଛନ୍ତି। ଏହା ଫଳରେ ଚାଷୀ ଧାନ ଘରେ ରଖି ହନ୍ତସନ୍ତ ହେଉଛି। ସେ ଧାନ ବର୍ତ୍ତମାନ କୁଆଡ଼େ ନେବ ଚାଷୀ? ତେଣୁ ଚାଷୀ ଯଦି ଧାନ ନ ବିକିବ, ତା ପରିବାର ପୋଷଣ କରିବ କେମିତି? 6 ମାସ ଜମିରେ ଖଟି ଚାଷୀ ଅମଳ କରିବ ଧାନ, ଘରେ ରଖି ଖତ କରିବ, କ'ଣ କରିବ? ସେ ଧାନ ଅମଳ ଧାନ ଯଦି ନ ବିକିବ, ତା ପରିବାର ପୋଷଣ କରିବ କେମିତି? ତେଣୁ ଆମେ ଏଥିପୂର୍ବରୁ ବାରମ୍ବାର ଜିଲ୍ଲାପାଳଙ୍କୁ କହିଲୁଣି, ସବ୍ ଜିଲ୍ଲାପାଳଙ୍କୁ କହିଲୁଣି, ସବ୍ ବିଡ଼ିଓ କହିଲୁଣି, କେହି କୌଣସି ବ୍ୟବସ୍ଥା ପ୍ରଶାସନ କରୁନାହାନ୍ତି। ବାଧ୍ୟ ହେଇକିରି ଆମେ ଏକଜୁଟ ହୋଇ ସ୍ଥିର କଲୁ ଯେ ମାନିଲେ ରାସ୍ତା ରୋକ କରିବା। ରାସ୍ତା ରୋକ କରି ଧାନ ଯେପରି ଆମର ଚାଷୀ ଭାଇମାନେ ଉଠିବ, ତାର ବ୍ୟବସ୍ଥା କରିବା ପାଇଁ ଆମେ ରାସ୍ତା ରୋକ କରିଛୁ।
କ'ଣ କହିବେ, କେତେ ଟୋକନ ପାଇଥିଲ, କେତେ ଧାନ ବସ୍ତା ଉଠିଛି ଆଉ କେତେ ଉଠିନି?
ପ୍ରତ୍ୟେକ ଚାଷୀ ଗୋଟେ ଦୁଇଥର ଧାନ ବିକିଛି ଏବଂ ସବୁ ଧାନ ବର୍ତ୍ତମାନ ଚାଷୀଙ୍କ ପାଖରେ ରହିଛି। ପ୍ରଶାସନକୁ ଆମେ ଜଣେଇଛୁ, କିନ୍ତୁ କୌଣସି ପ୍ରଶାସନ ଅଧିକାରୀ ଆମକୁ ଆଶ୍ୱାସନା ଦେଇନାହାନ୍ତି। ତେଣୁ ରାଜରାସ୍ତାରେ ଓହ୍ଲେଇକିରି ଆମେ ଆଜି ରାସ୍ତାରୋକ କରିଛୁ। ଯେତେ ଦିନ ଯାଏଁ ଆମର ମଣ୍ଡି ଷ୍ଟାର୍ଟ ହେବ ନାହିଁ, ଆମର ଧାନ କିଣାଯିବ ନାହିଁ, ସେଦିନ ଯାଏଁ ଆମେ ରାସ୍ତାରୋକ କରି ରଖିବୁ।
ଆପଣ ଶୁଣୁଥିଲେ ଚାଷୀଙ୍କ ପ୍ରତିକ୍ରିୟା। ସେମାନେ କହିବା କଥା, ଯେପର୍ଯ୍ୟନ୍ତ ସେମାନଙ୍କ ଧାନ ଉଠୁନାହିଁ, ସେମାନେ ଯେଉଁ ଟୋକନ ପାଇଛନ୍ତି ଧାନ ଉଠୁନାହିଁ, ସେମାନେ ରାସ୍ତା ଅବରୋଧ କରିବେ ଏବଂ ରାସ୍ତାରୋକ କରିବେ। ସମସ୍ୟାର ସମାଧାନ ନ ହେଲା ପର୍ଯ୍ୟନ୍ତ ଏଭଳି ରାଜରାସ୍ତାରେ ରହିବେ। ଏହା ପ୍ରଥମ ଘଟଣା ନୁହେଁ। ଯଦି ଦେଖିବା, ପୂର୍ବରୁ ମଧ୍ୟ ଚାଷୀମାନେ ଏଭଳି ଆନ୍ଦୋଳନ କରିଛନ୍ତି। ମଣ୍ଡିରେ ମଧ୍ୟ ସେମାନଙ୍କ ମଧ୍ୟରେ ଉତ୍ତେଜନା ଦେଖିବାକୁ ମିଳିଛି।
ଜିତେନ୍ଦ୍ର, ଏନେଇ ମିଲର୍ସ କ'ଣ କହୁଛନ୍ତି? ପ୍ରକୃତରେ କାହିଁକି ବାରମ୍ବାର ଚାଷୀ ହିଁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଏବଂ ସେମାନଙ୍କ ଧାନ କାହିଁକି ଉଠି ପାରୁନି?
ଦେଖନ୍ତୁ, ଏ ସମ୍ପର୍କରେ ଆମେ ଯୋଗାଣ ଅଧିକାରୀଙ୍କ ସହିତ ଆଲୋଚନା କରିଥିଲୁ। ସେ କହିବା କଥା, ପୁନର୍ବାର 1.5 ଲକ୍ଷ ଟାର୍ଗେଟ ଆସିଛି, କିନ୍ତୁ ବର୍ତ୍ତମାନ ତାଙ୍କ ସର୍ଭେ କରାଯାଇଛି, ସର୍ଭେରେ 1.5 ଲକ୍ଷ କୁଇଣ୍ଟାଲ ଚାଷୀଙ୍କ ଧାନ ରହିଛି, କିନ୍ତୁ ବାସ୍ତବ ଚିତ୍ର କିନ୍ତୁ ତାହା ନୁହେଁ। ବର୍ତ୍ତମାନ ମଣ୍ଡି ଏବଂ କୁହନ୍ତୁ ଚାଷୀଙ୍କ ଘରେ ଅନେକ ଧାନ ପଡ଼ି ରହିଛି, ତେଣୁ ଏ ସମସ୍ୟା ଉପୁଜିଛି। କିନ୍ତୁ ଯୋଗାଣ ବିଭାଗ କହିବା କଥା ଭିନ୍ନ ରହିଛି। 1.5 ଲକ୍ଷ କୁଇଣ୍ଟାଲ ଧାନ ରହିଛି, ତାକୁ ଖୁବ୍ ଶୀଘ୍ର ଉଠାଯିବ ବୋଲି ଯୋଗାଣ ଅଧିକାରୀ କହିଛନ୍ତି।
ଜିତେନ୍ଦ୍ର, ଗୋଟିଏ କଥା ହେଉଛି କି ପ୍ରକୃତ ଚାଷୀଙ୍କୁ ଚିହ୍ନଟ କରାଯିବ, ତାଙ୍କ ଧାନକୁ କିଣାଯିବ, ସେଥିପାଇଁ ଟୋକନ ବ୍ୟବସ୍ଥା କରାଗଲା। କିନ୍ତୁ ଏଠି ସମସ୍ୟା, ଟୋକନ ମିଳୁଛି, ତଥାପି ଚାଷୀ ଧାନ ବିକ୍ରି କରିପାରୁନାହିଁ ମଣ୍ଡିରେ।
ଦେଖନ୍ତୁ, ସେ ସମ୍ପର୍କରେ ଯୋଗାଣ ବିଭାଗ କହିବା କଥା, ଆମେ ପ୍ରକୃତ ସର୍ଭେ କରୁଥିଲୁ, ପ୍ରକୃତ ଚାଷୀଙ୍କ ଧାନ ଅଛି କି ନାହିଁ। ତା ସର୍ଭେ କରିବା ପରେ 1.5 ଲକ୍ଷ କୁଇଣ୍ଟାଲ ଧାନ ଅଛି ବୋଲି ଯୋଗାଣ ବିଭାଗ କଥା କହୁଛି, କିନ୍ତୁ ବାସ୍ତବ ଚିତ୍ର କିନ୍ତୁ ଭିନ୍ନ ଅଛି। ବାସ୍ତବ ସ୍ଥିତିରେ ଦେଖିବା, ପ୍ରତ୍ୟେକ ମଣ୍ଡିରେ ହଜାର ହଜାର କୁଇଣ୍ଟାଲ ଧାନ ପଡ଼ି ରହିଛି, ଯାହାର ଚିତ୍ର ଏଠି ପ୍ରତିଫଳନ ହେଉଛି।
ଓକେ ଜିତେନ୍ଦ୍ର, ଏଇଟା ହେଉଛି ପ୍ରତିଫଳନ, ଚାଷୀ ଅସନ୍ତୋଷ ଦେଖିବାକୁ ମିଳିଛି, କାହିଁକି ନା କୋଉଠି ନା କୋଉଠି ଚାଷୀଙ୍କ ପାଖରେ ଟୋକନ ରହିଛି, ସେମାନେ ବିକ୍ରି କରିପାରୁନାହାନ୍ତି, ତେଣୁ ଅସନ୍ତୋଷ ଜାହିର କରିବାଟା ସ୍ୱାଭାବିକ। ଅପେକ୍ଷା ରହିବ କି ଯୋଗାଣ ବିଭାଗର ଅଧିକାରୀ କିମ୍ବା କର୍ତ୍ତୃପକ୍ଷ ଆସି ସେମାନଙ୍କ ସହିତ ଆଲୋଚନା କରି କିଭଳି ସମସ୍ୟାର ସମାଧାନ ହେବ ସେ ଦିଗରେ ଚେଷ୍ଟା କରନ୍ତୁ। ବହୁତ ବହୁତ ଧନ୍ୟବାଦ ଜିତେନ୍ଦ୍ର ବେଉରା, ଆମ ପ୍ରତିନିଧି ଅଧିକ ସୂଚନା ଆମକୁ ଦେଉଥିଲେ।